ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ହାଇ ଫ୍ରେଣ୍ଡସ୍।
ହାଇ।
ତ ପୂର୍ବର ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଦି ଭାରି ଖୁସି ଅଛି, କାହିଁକି ଜାଣିଛନ୍ତି? କିଣ୍ଡର ଜୟ ଖାଇବ ବୋଲି। ସମସ୍ତଙ୍କୁ ଦବୁ ନା କିଣ୍ଡର ଜୟ, ତୁ ଏକା ଖାଇବୁ କହ?
ଏକଲା।
ଦେଖନ୍ତୁ ଆଦିର ଖୁସିର ରାଜ। କ'ଣ ଧରିଛୁ ହାତରେ? ସେଇଟା କ'ଣ ଧରିଛୁ? କିଣ୍ଡର ଜୟ। ସମସ୍ତଙ୍କୁ ଦବ, ଆମମାନଙ୍କୁ ବି ଆଜି କିଣ୍ଡର ଜୟ ଦବ ଆଦି। ଆମେ ତା
ଆଗେ ମୁଁ ଖାଇବା ବାଲା ପ୍ୟାକେଟ ଓପନ କରିବି, ତାପରେ ଖେଳନା ବାଲା ପ୍ୟାକେଟ ଓପନ କରିବି। ଆଗ କିଣ୍ଡର ଖାଇବା ପସନ୍ଦ।
ଆମେ ବି ସବୁ ଆଜି ଖାଇବୁ ମିଶିକି, ସବୁ ଫ୍ରେଣ୍ଡସ୍ ମାନେ ବି ଖାଇବେ, ମୁଁ ବି ଖାଇବି। କିଣ୍ଡର ଜୟ ଆଜି ଖାଇବା ଚାଲନ୍ତୁ। ଆଦି ଦବ ଆଜି କିଣ୍ଡର ଜୟ। ଦେଖନ୍ତୁ, କାଢ଼ିଲାଣି କିଣ୍ଡର ଜୟ।
ଖୋଲି ତ ଯାଇଛି, ଡଷ୍ଟବିନରେ ଫିଙ୍ଗିକି ଆସିବି ସାଙ୍ଗମାନେ, ବାକି ମିନିଟ୍।
ମତେ ଦିଅ, ମୁଁ ଫିଙ୍ଗିଦେବି।
ନିଅ। ଟିକେ ଆପଣମାନଙ୍କୁ ଆଗେ ଖୁଆଇବ। ଖାଉ।
ହେଇଗଲା, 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 ବହୁତ ଖାଇଦେଲି, ଏଥର ତମେ ଖାଇଦିଅ। ବହୁତ ଖୁସି ନା?
କେମିତି ବନି ହେଲା, ରୁଇ ଗୁଡ଼ା ବାହାରିଛି। ରହିଯାଅ ସାଙ୍ଗମାନେ, ଆସୁଛି।
ଏବେ କୁହ, ଏଇଠି ଥାଉ, ପରେ କରିଦେବା। ଏଇଠି କୁହ, ତମକୁ ଏଇ କିଣ୍ଡର ଜୟ କିଏ ଆଣିକି ଦେଇଥିଲେ?
ଅଂଶୁ ଅଙ୍କଲ।
ଆଉ?
ବବଲୁ ଅଙ୍କଲ।
ଅଂଶୁ ଅଙ୍କଲ ଆଉ ବବଲୁ ଅଙ୍କଲ ଆଣିକି ଦେଇଥିଲେ ନା?
ଦେଖିବା ଟିକେ କଣ।
ଦେଖାଅ ଟିକେ, ତମେ ସେପଟେ ଦେଖାଅ, କ'ଣଟା ଧରିଛ ଆମକୁ ବି ଦେଖାଅ ଟିକେ।
ଏଠି ରଖିକି ଦେଖ।
ମଙ୍କି ଅଛି ନା?
ହଁ, ଏଇଗୁଡ଼ା ଦେଖ, ଏଇଗୁଡ଼ା ଆସିଛି। ୟାକୁ ଜଏଣ୍ଟ କରିକି ଦେଖୁଛି।
ଜଏଣ୍ଟ କରିକି ଦେଖେଇବ।
ହଁ, ବାସ୍ 2 ମିନିଟ୍ ଏଇଟା ସାଙ୍ଗମାନେ।
ଜଏଣ୍ଟ କରିକି ସେ ଦେଖେଇବ।
ପଡ଼ିଗଲା।
ଦେଖନ୍ତୁ, ଭଲସେ ଦେଖା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ପକୋଡ଼ା ପାଇଁ ଏଠି ଧୋଇକି ତାର ପାଣି ଶୁଖେଇକି ପୁରା ନେଇଯାଇଛି ଚିକେନ୍। ତାପରେ ନେଇଯାଇଛି ଅଦା ରସୁଣ ପେଷ୍ଟ, ନେଇଯାଇଛି ସୋୟା ସସ୍, ନେଇଯାଇଛି ସେଠି ଗୋଲମରିଚ ଗୁଣ୍ଡ, ଧଣିଆ ପତ୍ର, ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ, ଆଉ ନେଇଯାଇଛି ସେଥିରେ ଲଙ୍କା ଗୁଣ୍ଡ ଅଳ୍ପ। ଆଉ ନେଇଯାଇଛି ହଳଦୀ, ଅଳ୍ପ ହଳଦୀ, ଚିକେନ୍ ମସଲା, ଆଉ ନେଇଯିବି ଅଳ୍ପ ଗରମ ମସଲା। ଦେଖନ୍ତୁ, ନେଇଛି ଅଳ୍ପ କିଛି ଗରମ ମସଲା। ଏବେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଆଉ ନେଇଛି ଦେଖନ୍ତୁ ଅଳ୍ପ ଭୁର୍ସୁଙ୍ଗା ପତ୍ର, କଡ଼ି ପତ୍ତା। ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମ୍ୟାରିନେଟ୍ କରିନେଇଛି, ଆକୁ ଏବେ ଫ୍ରିଜରେ ରଖିଦେବି। ଚାଲନ୍ତୁ ତାହେଲେ ଫ୍ରିଜରେ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଯେଉଁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଥିଲି, ଆକୁ ବାହାର କରି ଆଣିଛି। ଏବେ ଏଥିରେ ଗୋଟେ ଅଣ୍ଡା ପକେଇକି ଗୋଳେଇ ନେବି। ଏବେ ଏଥିରେ ପକେଇ ନେବା କିଛି ବେସନ ଆଉ ତାକୁ ଗୋଳେଇ ଦେବା। ଫ୍ଲୋର୍ ଆଉ ଆକୁ ଭଲ ଭାବରେ ମିଶେଇ ନେବା। ସହିତ ଖାଇବା ପାଇଁ ବନେଇବା ଚଟଣି। ଆଉ ଚଟଣି ବନେଇବା ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ଧଣିଆ ଗୋଟେ ଗିନାରେ ମାପିକି ଗୋଟେ ଗିନା ଧଣିଆ ପତ୍ର, ସେଇ ଗିନାରେ ମାପିକି ନେଲି ଅଧା ଗିନା ପୁଦିନା ପତ୍ର, ଆଉ ନେଇଯାଇଛି ଦୁଇଟି ଲଙ୍କା, କିଛି ଦହି, ଅଳ୍ପ ଅଦା, ସେଠି ନେଇଯାଇଛି ଭଜା ଜିରା ଗୁଣ୍ଡ ଆଉ ଅଳ୍ପ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ ଗ୍ରାଇଣ୍ଡ କରିଦେବା, ରେଡ଼ି ହେଇଯିବ ଆମ ଚଟଣି। ଚାଲନ୍ତୁ ତାହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ପୁରା ଗରମ ହେଇଗଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ସେଥିରେ ପକେଇ ନେବା ଚିକେନ୍। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲିଛି ଚିକେନ୍ ପକୋଡ଼ା ପାର୍ଟି।
ଜବରଦସ୍ତ ହେଇଛି ନା ଆଦି?
ଆଦି ଆଉ ପଣ୍ଡାବାବୁ ଆଉ ମୋ ଭାଇ, ତିନି ଜଣଙ୍କର ଏଠି ଆଜି ପୁରା ଚାଲିଛି ପାର୍ଟି। ଆଉ ଦେଖାଯାଉ କେତେ ଖାଉଛନ୍ତି ଆଜି ତିନି ଜଣ ମିଶିକି।
ଆମେ ସବୁ ସାରିଦବା।
ସବୁ ସାରିଦବ। ଆଦି, କେମିତି ଲାଗୁଛି? ମୋ ପାଇଁ କିଛି ରହିବ ନା ଆଜି ସବୁ ସରିଯିବ?
ତମେ ଆସିବ ଯଦି ରହିବ, ନହେଲେ ସରିଯିବ।
ହଁ, ବାପା ସାଇକେଲ ଯଦି ଖାଇବୁ ତ ଖାଇବୁ।
ଖାଇବ ଯଦି ପଳେଇ ଆସ, ନହେଲେ ସରିଯିବ।
ଖାଇ ଖାଇ ପେଟ ମୋଟା କରି ଦେବା ଆଉ।
ଖାଲି ପେଟ ମୋଟା ହେଇଯିବ।
ହଁ, ଫାଟି ବି ଯିବା।
ଦେଖନ୍ତୁ ଫ୍ରେଣ୍ଡ, ସବୁ ନେଇକି ବସିକି ମୋର ବନା ଚାଲିଛି ଫଟୋ ଫ୍ରେମ୍। ଦେଖନ୍ତୁ, ଅଧା ବନା ହେଇଛି ଆଉ ଚାଲିଛି। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାହେଉଛି ମୋ ଫଟୋ ଫ୍ରେମ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫଟୋ ଫ୍ରେମ୍ ପୁରା ରେଡ଼ି ହେଇଯାଇଛି।